ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭୁଲି ପାରୁନି ମୁଁ ସାରଥୀଙ୍କୁ, ଏକଥା ମୁଁ କହୁନି, ସାରଥୀଙ୍କର ଗୁଡ଼ାଏ ଭକ୍ତ ଆଜି କାନ୍ଦି କାନ୍ଦି କହିଛନ୍ତି ଯେ ଆମେ ସାରଥୀ ବାବାଙ୍କୁ ଜମା ଭୁଲି ପାରୁନୁ, ପୁଣି ଫେରିବେ କି ମାନ୍ୟବର, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ। ଦ୍ୱିତୀୟ ପ୍ରସଙ୍ଗ, ରଙ୍ଗ ଖେଳିଲେ ରୋଗ ଯିବ। ହୋଲି ସମ୍ପର୍କରେ ଏ ନୂଆ ସୂଚନା ଆପଣଙ୍କୁ ଖୁସି ଦେଇପାରେ। ଆଶା କରିବି ଏହି ସୂଚନାଟି ଆପଣ ମୋ ସହିତ ରହି ଦେଖିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଅଧିକ ଦିନ ବଞ୍ଚାଇବ ଜିରା ପାଣି, ଯାହା ଗବେଷଣା କହୁଛି, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
କୁହାଯାଏ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଅର୍ଥାତ୍ ଭଗବାନଙ୍କୁ ନେଇ ଆପଣ ତର୍କ କରିପାରିବେ ନାହିଁ। କିନ୍ତୁ ଥରେ ଥରେ କିଛି ତର୍କ ବିତର୍କରେ ପରିଣତ ହୁଏ ଏବଂ ସେହି ବିତର୍କ ଗୁଡ଼ିକ ପ୍ରତ୍ୟେକ ଲୋକଙ୍କୁ ପ୍ରଭାବିତ କରୁଥାଏ। ଓଡ଼ିଶାରେ ଏମିତି ଏକ ଘଟଣା ଘଟିବା ପାଇଁ ଯାଉଛି, ଯେଉଁ ଘଟଣା ଆମକୁ ଆଶ୍ଚର୍ଯ୍ୟ କରିଛି, ଆମ ମନରେ ଆନ୍ଦୋଳନ ସୃଷ୍ଟି କରିଛି ଏବଂ ଲାଗୁଛି ଭବିଷ୍ୟତରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି କି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ବିଷୟ? ଭୁଲି ପାରୁନି ମୁଁ ସାରଥୀଙ୍କୁ। ଆପଣ ଜାଣିଛନ୍ତି ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ପୂଜା କରାଯାଏ। କିନ୍ତୁ ଦେଖିବା ପାଇଁ ମିଳିଛି ସାରଥୀ ବାବାଙ୍କୁ ଜାମିନ ମିଳିବା ପରେ ସେ ବାରିମୂଳ ଫେରିବା କଥା ସାମ୍ନାକୁ ଆସିବା ପରେ ଭୁବନେଶ୍ୱର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, କୋରାପୁଟରୁ ଆରମ୍ଭ କରି ନବରଙ୍ଗପୁର ପର୍ଯ୍ୟନ୍ତ, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ସାରଥୀ ବାବାଙ୍କୁ ହଠାତ୍ ପୂଜା କରିବା ଆରମ୍ଭ କରିଦେଇଛନ୍ତି ଲୋକମାନେ। ହଠାତ୍ ପ୍ରବଚନରେ ଯୋଗ ଦେଇଛନ୍ତି। ପ୍ରବଚନ ଅର୍ଥାତ୍ ତାଙ୍କର ପୂର୍ବ ପ୍ରବଚନକୁ କିଛି ସ୍ଥାନରେ ଲଗାଯାଇଥିବାର ନଜିର ସାମ୍ନାକୁ ଆସିଥିଲା। ଆଉ ଅନେକ ସ୍ଥାନରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ଯେ ସାରଥୀ ବାବାଙ୍କର ଭକ୍ତମାନେ ଭଜନ ଗାଇ ଗାଇ ମସଗୁଲ ହେଇଯାଉଛନ୍ତି, କିଏ କିଏ କାନ୍ଦି ପକଉଛନ୍ତି, କିଏ କିଏ ସାରଥୀ ଆସିବା ଖୁସିରେ ବିଭୋର ହେଇଯାଉଛନ୍ତି ଏବଂ ଅନେକ ଲୋକ ଆଶା କରୁଛନ୍ତି ବାବା ପୁଣି ଫେରିବେ, ବାବା ପୁଣି ଥରେ ମାନ୍ୟବର କହିବେ, ବାବା ପୁଣି ଥରେ ଆମକୁ ଶକ୍ତି ଦେବେ, ବାବା ପୁଣି ଚମତ୍କାର କରିବେ। ଥରେ ଥରେ ଅନେକ ଲୋକଙ୍କର ବିଶ୍ୱାସ ଏବଂ ଭକ୍ତିକୁ କୁଠାରଘାତ କରିବା ପାଇଁ ଆମକୁ ଭଲ ଲାଗେ ନାହିଁ। କିନ୍ତୁ ଥରେ ଥରେ କିଛି ଯୁକ୍ତି ଯେତେବେଳେ ଅଯୁକ୍ତିରେ ପରିଣତ ହୁଏ, ତାହା ଅନେକ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଘଟଣା ହେଉଛି 2015ର, ଆଉ ଗୋଟିଏ ଘଟଣା ହେଉଛି 2025ର। ଦର୍ଶକ ବନ୍ଧୁ, ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ମୋର ଦି ପଟରେ ଏ ଦୃଶ୍ୟ ସମୟର ପରିବର୍ତ୍ତନ, ସମୟର ଆହ୍ୱାନକୁ ସିଧା ସିଧା ଭାବରେ ଦର୍ଶାଉଛି। 2010 ପରେ ସାରଥୀ ବାବା ବାରିମୂଳ ଆଶ୍ରମରେ ଭାରି ପ୍ରସିଦ୍ଧି ଲାଭ କରିଥିଲେ। ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ବାରିମୂଳ ଆଶ୍ରମକୁ ଆସୁଥିଲେ। ରାଜନେତା, ଅଭିନେତା, ଅଭିନେତ୍ରୀ ମଧ୍ୟ ତାଙ୍କର ଶରଣ ନେଉଥିଲେ। ଏସ୍ପି, କଲେକ୍ଟର ମଧ୍ୟ ତାଙ୍କୁ ସୁରକ୍ଷା ଦେଉଥିଲେ। ଗଣମାଧ୍ୟମ ମଧ୍ୟ ତାଙ୍କର ପ୍ରବଚନକୁ ଘଣ୍ଟା ଘଣ୍ଟା ଧରି ଟିଭି ସ୍କ୍ରିନରେ ଚଲାଉଥିଲେ ଏବଂ ଭକ୍ତଙ୍କ ଗହଣରେ ରହୁଥିଲେ ସାରଥୀ ବାବା। ହଠାତ୍ 2015ର ଘଟଣା ସାରଥୀ ବାବାଙ୍କୁ ବଦନାମ କରିଦିଏ। 2015 ଅଗଷ୍ଟ ମାସରେ ସାରଥୀ ବାବା ହାଇଦ୍ରାବାଦରେ ଦେଖା ଦିଅନ୍ତି ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ। ଜଣେ ଭକ୍ତଙ୍କ ସହିତ, ଜଣେ ମହିଳା ଭକ୍ତଙ୍କ ସହିତ ସେଠି ଦେଖା ହୁଅନ୍ତି। ମହିଳା ଭକ୍ତ ମଧ୍ୟ ମାନନ୍ତି ଯେ ବାବା ମତେ ନେଇ ହାଇଦ୍ରାବାଦ ବୁଲିବା ପାଇଁ ଯାଇଥିଲେ। କିନ୍ତୁ ସାରଥୀ ବାବା ଏ କଥାକୁ ମାନିଲେ ନାହିଁ। ସେହି ସମୟରେ କହିଥିଲେ ଆତ୍ମା ପରମାତ୍ମାର ମିଳନ ହୁଏ, ମୋ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ସେହି ସ୍ଥାନରେ ଦେଖାଯାଇ ପାରୁଥାନ୍ତି। ଏହି ସମୟରେ ଘଟଣା ଆହୁରି ଆଗକୁ ବଢିଲା। ବାରିମୂଳ ଆଶ୍ରମରେ ଯୌନ ଶୋଷଣର କଥା ଅଭିଯୋଗ ଆସିଲା, ସାମ୍ନାକୁ ଆସିଲା। ଗୋଟିଏ ପରେ ଗୋଟିଏ କଳଙ୍କାରୀର କଥା ସାମ୍ନାକୁ ଆସୁଥିବା ବେଳେ କ୍ରାଇମ ବ୍ରାଞ୍ଚ ସିଧାସଳଖ ଭାବରେ ବାରିମୂଳ ଆଶ୍ରମକୁ ଯାଇଥିଲା ଏବଂ ଶେଷରେ ବିଭିନ୍ନ ପ୍ରକାରର କାରଣ, ଜମି ଜମା ମାମଲାକୁ ନେଇ ସାରଥୀ ବାବାଙ୍କୁ ସେହି ସ୍ଥାନରେ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ମଧ୍ୟ ନିଜର କଥାକୁ ରଖିବା ପାଇଁ ଚେଷ୍ଟା କରୁଥିଲେ ସାରଥୀ ବାବା ଦର୍ଶକ ବନ୍ଧୁ। ଏବଂ ସେହି ସମୟଠାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ହାଇକୋର୍ଟ, ସୁପ୍ରିମକୋର୍ଟରେ କେସ୍ ଚାଲିଲା ଏବଂ ସମସ୍ତ କେସ୍ ଖାରଜ ହେବା ପରେ ମଧ୍ୟ ସର୍ତ୍ତମୂଳକ ଜାମିନରେ ଅଛନ୍ତି ସାରଥୀ ବାବା। ସାରଥୀ ବାବା ସର୍ତ୍ତମୂଳକ ଜାମିନରେ ଥିବା ସମୟରେ ତାଙ୍କ ଭକ୍ତଗଣ ଏବେ ବି ପ୍ରବଚନ ଦେଉଛନ୍ତି। ତାହା ବଡ଼ କଥା ନୁହେଁ ଦର୍ଶକ ବନ୍ଧୁ। ବଡ଼ କଥା ହେଉଛି ଆଜିର ଏକ ଘଟଣା, ଯୋଉ ଘଟଣା ମୋତେ 2015ର କଥା ମନେ ପକେଇ ଦିଏ, ଯେତେବେଳେ ପୁରୀ ମାଟିରେ ଜଗନ୍ନାଥଙ୍କର ରଥଯାତ୍ରା ଭଳି ସାରଥୀ ବାବାଙ୍କର ରଥଯାତ୍ରା ହେଉଥିଲା, ଯେତେବେଳେ ତୁଳସୀ ଉପରେ ଚାଲି ଚାଲି ଯାଉଥିଲେ ସାରଥୀ ବାବା, ଯାହାକି ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କର ମନୋଭାବକୁ, ଭାବାବେଗକୁ କ୍ଷୁଣ୍ଣ କରିଥିଲା। ଏବଂ ଅନେକ ସମୟରେ ଚମତ୍କାରର କଥା କହୁଥିବା ସାରଥୀ ବାବା, କିଏ କହୁଥିଲା ଶାଳଗ୍ରାମ ବାହାରୁଛି, କିଏ କହୁଥିଲା ବିଭୂତି ବାହାରୁଛି, କିଏ କହୁଥିଲା ମହୁ ବାହାରୁଛି, ଗାଈରୁ କ୍ଷୀର ବାହାରୁଥିବାର କଥା ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ଯାହା 2025ର ବିଜ୍ଞାନ ଯୁଗରେ ଅଯୁକ୍ତିକ ଲାଗେ ନିଶ୍ଚୟ, କିନ୍ତୁ ତାକୁ ନେଇ ସମସ୍ତେ ଏବଂ ସାରଥୀ ଭକ୍ତ ନିଜର ମତ ଉପସ୍ଥାପନ କରୁଥିଲେ। କିନ୍ତୁ କୁହାଯାଉଛି ଆଜି ଗୋଟିଏ ଘଟଣା ପରେ ଚନ୍ଦ୍ରଶେଖରପୁରରେ ସାରଥୀ ବାବାଙ୍କ ନାଁରେ ଆଉ ଗୋଟିଏ ଏତଲା କରାଯାଇଛି। ତେବେ ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସାରଥୀ ବଡ଼ ଜଗନ୍ନାଥ ଛୋଟ, ଏ କଥାରେ ଆପଣ ବିଶ୍ୱାସ କରନ୍ତି କି? ଆପଣମାନେ ବିଶ୍ୱାସ କରୁନଥିବେ। ଜଗତର ନାଥ ଜଗନ୍ନାଥଙ୍କୁ 4.5 କୋଟି ଓଡ଼ିଆ ନିଜର ମନରେ ରଖିଥାନ୍ତି ଏବଂ ତାଙ୍କ କଥାକୁ ସବୁବେଳେ ଜନତାଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତି, ତାହା ମଧ୍ୟ ଆସ୍ଥାର ବିଷୟ ଅଟେ। କିନ୍ତୁ ଆଜି ଦେଖିବା ପାଇଁ ମିଳୁଛି ଯେ ସାରଥୀ ବାବାଙ୍କର ଫଟୋ ବଡ଼ ରହିଛି, ଜଗନ୍ନାଥଙ୍କର ପ୍ରତିବିମ୍ବ ଛୋଟ ରହିଛି। ସେଇ ଭିଜୁଆଲକୁ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଅନେକଙ୍କର ମନୋଭାବକୁ କ୍ଷୁଣ୍ଣ କରିଛି। କୁହାଯାଇପାରେ ଥରେ ଥରେ ଗୁରୁଙ୍କର ଆସନ ବଡ଼ ଥାଏ, କିନ୍ତୁ ଏହି ସ୍ଥାନରେ ଗୁରୁଙ୍କୁ ସମ୍ମାନ ଦିଆଯାଉଥିଲା ନା ବଞ୍ଚିଥିବା ଜଣେ ବ୍ୟକ୍ତିଙ୍କ ଦେହରେ ଫୁଲମାଳ ଲଗାଯାଇଥିଲା ଏବଂ ତାଙ୍କର କୋଳରେ ଜଗନ୍ନାଥଙ୍କୁ ରଖାଯାଇଥିଲା। ଏହି ଫଟୋଟି ଅନେକ କଥା କହୁଥିଲା ଦର୍ଶକ ବନ୍ଧୁ। ଏ ଫଟୋ କହୁଥିଲା କି ଯେ ସାରଥୀଙ୍କର ଭକ୍ତମାନେ ସାରଥୀଙ୍କୁ ବଡ଼ ଭାବନ୍ତି ଏବଂ ଜଗନ୍ନାଥଙ୍କୁ ଛୋଟ ଭାବନ୍ତି, ଜଗନ୍ନାଥଙ୍କର ଅବତାର ବୋଲି ଭାବନ୍ତି ସାରଥୀ ବାବାଙ୍କୁ। ଏବଂ ଏଇ ଫଟୋରେ ଆଉ ଗୋଟିଏ କଥା ଆମକୁ ଆଉ ଥରେ ଆଶ୍ଚର୍ଯ୍ୟ କରୁଥିଲା, କାରଣ ଏଇ ଫଟୋରେ ସାରଥୀ ବାବାଙ୍କର ମୁଣ୍ଡରେ ମୟୂର ପୁଞ୍ଛ ଥିବାର କଥା ମଧ୍ୟ ସାମ୍ନା କର। ମୟୂର ଚୂଳ ଯେତେବେଳେ କୃଷ୍ଣଙ୍କ ମୁଣ୍ଡରେ ଆମେ ଦେଖିଛୁ, ସମାନ ଭାବରେ ଯୋଉ ଘଟଣାକୁ ନେଇ ବାରମ୍ବାର ନିନ୍ଦିତ ହେଇଥିଲେ ସାରଥୀ ବାବା, ସେଇ ପ୍ରକାରରେ ଏଇ କଥା କୁହାଯାଇଥିଲା। ଥରେ ଥରେ ବାବାଙ୍କ କଥା ଆସିଲେ କୁହାଯାଏ ଯେ ଅନେକ ଲୋକ କୁହନ୍ତି ସନାତନ ଧର୍ମକୁ ବଞ୍ଚେଇ ରଖିବାରେ ଏଇ ବାବାମାନେ ବହୁତ କଥା ଆଗକୁ ନେଇଥାନ୍ତେ, କିନ୍ତୁ ନିଜକୁ ଭଗବାନ ବୋଲି ଭାବୁଥିବା, ନିଜକୁ କୃଷ୍ଣ ବୋଲି ଭାବୁଥିବା, ନିଜକୁ ନିଜେ ବାବା ଏବଂ ଭଗବାନ ବୋଲି କହୁଥିବା ସାରଥୀ ବାବାଙ୍କର କଣ ହେବ? କିନ୍ତୁ କୁହାଯାଉଛି ଏବେ ବି ହଜାର ହଜାର ଭକ୍ତ ରହିଛନ୍ତି। ଆଜି ମଧ୍ୟ ଟିଭି ଷ୍ଟୁଡିଓରେ ଦୁଇ ଜଣ ଭକ୍ତ ମୋ ସହିତ ତର୍କ ବିତର୍କ କରୁଥିଲେ ଏବଂ 2025 ମସିହା ମାର୍ଚ୍ଚ ମାସରେ ସେମାନେ କହୁଥିଲେ ଯେ ଆମ ଘର ଫଟୋରୁ ଏବେ ବି ମହୁ ବାହାରୁଛି, ବାବାଙ୍କ ହାତରୁ ରୁଦ୍ରାକ୍ଷ ବାହାରେ, ବାବାଙ୍କ ହାତରୁ ଟଙ୍କା ବାହାରେ, ବାବାଙ୍କ ମୁଣ୍ଡରୁ ବିଭୂତି ବାହାରେ, ବାବା ଟଙ୍କା ଦେଇ ଦିଅନ୍ତି, ରୋଗ ଭଲ କରିଦିଅନ୍ତି ଏବଂ ଏହା ହେଉଛି ଆମର ଭକ୍ତି ବୋଲି ଏକଥା କହୁଥିଲେ। ଥରେ ଥରେ ଆଶ୍ଚର୍ଯ୍ୟ ଲାଗେ, ଏତେ ଘଟଣା ଘଟି ସାରିବା ପରେ ସାରଥୀ ବାବାଙ୍କର ଭକ୍ତମାନେ ଏ କଥା କହିବା ପଛର କଣ କାରଣ ଥାଇପାରେ? ବାରମ୍ବାର ଆମେ ସେଇ କଥା କହୁଛୁ ଯେ ଆମେ କାହାର ବି ଭାବନାକୁ କୁଠାରଘାତ କରିବା ପାଇଁ ଚେଷ୍ଟା କରୁନାହୁଁ, କିନ୍ତୁ ବୈଜ୍ଞାନିକ ଯୁଗରେ ଥରେ ଥରେ, ବିଜ୍ଞାନର ଯୁଗରେ ଥରେ ଥରେ ଆସ୍ଥାର ଭାବ ତ ଠିକ ଅଛି, ଆସ୍ଥା ଦ୍ୱାରା ଅନ୍ଧବିଶ୍ୱାସ ଏବଂ ଅନେକ କାର୍ଯ୍ୟକୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ନାହିଁ। ସତରେ ଯଦି ଜଣଙ୍କ ହାତରୁ ରୁଦ୍ରାକ୍ଷ ବାହାରିପାରେ, ସତରେ ଯଦି ଜଣଙ୍କ ହାତରୁ ତୁଳସୀ ବାହାରିପାରେ, ସତରେ ଯଦି ଜଣଙ୍କ ହାତରୁ ଟଙ୍କା ବାହାରିପାରେ, ସେ କଥା ଗୁଡ଼ିକ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ। ଏହି ଘଟଣାକୁ ଯେତେବେଳେ ସାରଥୀ ବାବାଙ୍କର ଭକ୍ତମାନେ ବର୍ଣ୍ଣନା କରନ୍ତି, ସେହି ସମୟରେ ଅନେକ ଲୋକ ଏହାକୁ ବିଭିନ୍ନ ପ୍ରକାରରେ ଯୁକ୍ତି ବାଢ଼ି କୁହନ୍ତି ଯେ ଏଗୁଡ଼ିକ ମିଛ, ବାବାଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିବା ବା ନିଜ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଥିବା ଏ ଲୋକମାନେ ମିଛ କହୁଛନ୍ତି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେ ଘଟଣା ସମାଜରେ ଆଉ କିଛି ଖରାପ ପରିସ୍ଥିତି ସୃଷ୍ଟି କରିବ କି? ଜଗନ୍ନାଥଙ୍କର ଭାବାବେଗକୁ କ୍ଷୁଣ୍ଣ କରିଥିବା ଏହି ବ୍ୟକ୍ତି ଜଣଙ୍କ ଉପରେ କିଛି ହେବ କି?
ସାରଥୀ ବାବା ଏଇ ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶ ନିଜେ ଦେଉଛନ୍ତି ନା ତାଙ୍କ ଭକ୍ତମାନେ ଏଇ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। କିନ୍ତୁ ଏଇ ଭକ୍ତମାନଙ୍କୁ ବୁଝିବା ପାଇଁ ପଡ଼ିବ ଯେ ସାରଥୀ ବାବା ଆପଣଙ୍କର ଗୁରୁ ହେଇପାରନ୍ତି, କିନ୍ତୁ ସାରଥୀ ଭଗବାନ ନ ହୋଇପାରନ୍ତି। ସାରଥୀ ବାବା ଆପଣଙ୍କର ଆରାଧ୍ୟ ହେଇପାରନ୍ତି, କିନ୍ତୁ ସାରଥୀ ବାବା ଚମତ୍କାର ନ କରିପାରନ୍ତି। ସାରଥୀ ବାବାଙ୍କୁ ଆପଣମାନେ ନିଜର ବାପା ଭାଇ ଭାବିପାରନ୍ତି, କିନ୍ତୁ ସାରଥୀ ବାବା ଯେ ସ୍ୱୟଂ ଜଗନ୍ନାଥ, ଏ କଥା ଆମେ କେବେ ବି ମାନିବୁ ନାହିଁ। ଏହାକୁ ଆମେ କେବଳ ନିନ୍ଦା କରିପାରିବୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆସନ୍ତାକାଲି ହୋଲି ଏବଂ ରଙ୍ଗ ଖେଳିଲେ ରୋଗ ଯିବ, ଯାହାକି ବିଜ୍ଞାନ କହୁଛି, ତାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଜିରା ପାଣି କିପରି ଆପଣଙ୍କର ଜୀବନଶୈଳୀକୁ ବଦଳାଇ ଦେବ, ଅଧିକ ଦିନ ବଞ୍ଚିବାରେ ସାହାଯ୍ୟ କରିବ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ସମୟ ହୋଇଛି ବ୍ରେକ୍ର। ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 172 ଯାତ୍ରୀ। ଆମେରିକାରେ ବିମାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡେନଭର ଏୟାରପୋର୍ଟରେ ଆମେରିକା ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଡାଲାସ ଫୋର୍ଟ ୱର୍ଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଣ କରିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଇଞ୍ଜିନ୍ ସମସ୍ୟା ଯୋଗୁଁ ଏହାକୁ ଡେନଭରକୁ ସ୍ଥାନାନ୍ତରିତ କରାଯାଇଥିଲା। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, କିନ୍ତୁ ଗେଟ୍ C38ରେ ପାର୍କିଂ କରିବା ପରେ ଇଞ୍ଜିନ୍ରୁ ଧୂଆଁ ବାହାରିବାକୁ ଲାଗିଲା, ଯାହାଫଳରେ ଯାତ୍ରୀମାନଙ୍କୁ ତୁରନ୍ତ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ବିମାନବନ୍ଦର ଅଧିକାରୀ ଏବଂ ଆମେରିକୀୟ ଏୟାରଲାଇନ୍ସର ବୟାନ ଅନୁସାରେ ବିମାନ ଅବତରଣ କରିବା ପରେ ଟାର୍ମାକ୍ ଉପରେ ଘନ କଳା ଧୂଆଁ ଉଠିବା ଆରମ୍ଭ କରିଥିଲା। ଘଟଣା ସମୟରେ ବିମାନରେ 172 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ। ସମସ୍ତଙ୍କୁ ତୁରନ୍ତ ବିମାନରୁ ସୁରକ୍ଷିତ ଭାବେ ବାହାର କରାଯାଇ ଟର୍ମିନାଲକୁ ନିଆଯାଇଥିଲା। ଡିଲିମିଟେସନ ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝା ପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ବି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ସେ କହିଛନ୍ତି। ଡିଲିମିଟେସନ ନେଇ ଯେଉଁ ନ୍ୟାୟିକ ପରିଧି ଭିତରେ ହେବାର କଥା ସେହି ଅନୁସାରେ ହେବ। ଡିଲିମିଟେସନକୁ ବିରୋଧୀଙ୍କ ଡର ଏଇଥିପାଇଁ ଯେ 2009 ଯେତେବେଳେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରର ପୁନର୍ଗଠନ ହେଲା, ସେତେବେଳେ ସେମାନେ ଅନେକ ନିର୍ବାଚନ କ୍ଷେତ୍ରକୁ ଧ୍ୱଂସ କରିଛନ୍ତି। ତାଙ୍କୁ ଯେଉଁଟା ସୁହାଇବ ସେପରି ପଦକ୍ଷେପ ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅସହ୍ୟ ହେଉଛି ତାତି। ଦିନ 2:30 ସୁଦ୍ଧା 40 ଉପରେ ଦୁଇ ସହର। ଝାରସୁଗୁଡ଼ା 40.2, ସମ୍ବଲପୁର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ 39.4, ହୀରାକୁଦରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 37.6, ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭିସୁଟ ଛାତ୍ରଙ୍କ ଉପରେ ଲାଗିଲା ଅଙ୍କୁଶ। 7ଟି ସ୍ଥାନକୁ ଯିବା ଉପରେ ଅଙ୍କୁଶ ଲଗାଇଲେ କର୍ତ୍ତୃପକ୍ଷ। ପାୱାର କେନାଲ, ମହାନଦୀ ସାଇଫନ, 18,000 ରାଇଟ୍ ଡାଇକ୍, ଝାଙ୍କରାଣୀ ମନ୍ଦିର, ଫିସରୀ ପଏଣ୍ଟକୁ ଯିବା ଉପରେ କଟକଣା ଲାଗିଛି। କେବେ ବି କୌଣସି ସମୟରେ ନ ଯିବା ପାଇଁ ନୋଟିସ୍ ଜାରି କରାଯାଇଛି। 18,000ରେ ଛାତ୍ର ବୁଡ଼ିଯାଇ ମୃତ୍ୟୁ ପରେ ଲାଗିଛି।
Special partner.
स्वाद के साथ अब हेल्थ भी।
ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଆସନ୍ତାକାଲି ହୋଲି ପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସମସ୍ତେ ରଙ୍ଗ ଖେଳିବେ। ଅନେକ ଲୋକ ରଙ୍ଗକୁ ଡରନ୍ତି ଏବଂ ଅନେକ ଲୋକ ଭାବନ୍ତି ଯେ ରଙ୍ଗ ନ ଖେଳିଲେ ବି ଚଳିବ। କିନ୍ତୁ ମୋର ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କୁ ରଙ୍ଗ ଖେଳିବା ପାଇଁ ବାଧ୍ୟ କରିବ। ମୁଁ କୌଣସି କେମିକାଲ ଖେଳ ପାଇଁ କହୁନାହିଁ, କେବଳ ରଙ୍ଗ ଖେଳ ପାଇଁ କହୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରଙ୍ଗ ଖେଳିଲେ ରୋଗ ଯିବ। ହଠାତ୍ ଏକଥା କାହିଁକି କହୁଛି? ଘରେ ବସିଥିବା ଅନେକ ଯୁବକ କହିପାରନ୍ତି, ଏ ମିଛ ପ୍ରଚାର ଆପଣ କରୁଛନ୍ତି କି? ମୁଁ ଆପଣଙ୍କୁ ଏହାର ପ୍ରମାଣ ମଧ୍ୟ ଦେଇଦେବା ପାଇଁ ଚାହିଁବି। କରୋନା ପରେ ରଙ୍ଗ ଖେଳକୁ ନେଇ ଗୁରୁତ୍ୱ ବଢ଼ିଛି, କାରଣ ଆମେ ପ୍ରାୟ 2ରୁ 3 ବର୍ଷ ଧରି ନା ନିଜର ପରିବାର ବର୍ଗ, ନା ନିଜର ସାଙ୍ଗସାଥି, ନା ନିଜର ପଡ଼ୋଶୀ କାହାକୁ ବି ସ୍ପର୍ଶ କରିବା ପାଇଁ ମନା କରାଯାଉଥିଲା।
ଆଲିଙ୍ଗନ କରିବା ପାଇଁ ମନା କରାଯାଉଥିଲା, କାହା ସହିତ କଥା ହେବା ପାଇଁ ମନା କରାଯାଉଥିଲା, ମୁହଁକୁ ଢାଙ୍କି ରଖିବା ପାଇଁ ମନା କରାଯାଉଥିଲା। କିନ୍ତୁ କରୋନା ପରେ ଏହାର ଗୁରୁତ୍ୱ କେମିତି ବଢ଼େଇଛି ଏବଂ ଏହାଦ୍ୱାରା କେମିତି ରୋଗ ଯିବ, ସେ ଘଟଣା ଗୁଡ଼ିକ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମେରିକାରେ କିଛି ଭାରତୀୟ ଲୋକ ଏହାକୁ ନେଇ ଗବେଷଣା କରିଛନ୍ତି। ଏଇ ସାମ୍ପଲଟି ବହୁତ ଛୋଟ ହେଇପାରେ, କିନ୍ତୁ ବହୁତ ସକାରାତ୍ମକ କଥା କହିଛନ୍ତି। ଏହାର କଥା ଆମେ ଡକ୍ଟର ନିରୋଜ ମିଶ୍ରଙ୍କ ଠାରୁ ମଧ୍ୟ ଶୁଣିବା, କିନ୍ତୁ ମୁଁ ଆପଣଙ୍କୁ ସେ ତଥ୍ୟ ପ୍ରଥମେ ଦେଇଦେବା ପାଇଁ ଚାହିଁବି। ଆମେରିକାର ଏଇ ଭାରତୀୟମାନେ ପ୍ରାୟ 1000 ଲୋକଙ୍କୁ ନେଇ ଏଇ ସର୍ଭେ କରିଛନ୍ତି। ସର୍ଭେଟି କ'ଣ ଯେ ହୋଲି ଦିନ ଯେତେବେଳେ ରଙ୍ଗ ଖେଳ କୁହାଯାଏ, ଯେଉଁ ଅବିର ବା ଫଗୁ ରହିଛି, ଏ ଫଗୁକୁ ଯଦି ଆପଣ ଶରୀରରେ ଲଗାଇବେ, ତା ପୂର୍ବରୁ ଆପଣଙ୍କ ଶରୀରରେ ସେଇ ଖୁସି ନଥିବ, କିନ୍ତୁ ରଙ୍ଗ ଆପଣଙ୍କ ମନରେ ଖୁସି ଭରିବ, ସାଇକୋଲୋଜିକାଲି ଆପଣଙ୍କୁ ଇଫେକ୍ଟ କରିବ। ହୋଲି ଭଳି ଖେଳ ଖେଳିବା ଦ୍ୱାରା ଆପଣ ଆପଣଙ୍କ ପରିବାର ସାଙ୍ଗସାଥିକୁ ଆଲିଙ୍ଗନ କରିବାର, ସ୍ପର୍ଶ କରିବାର କାର୍ଯ୍ୟ କରିପାରିବେ ଏବଂ ଥରେ ଥରେ ସ୍ପର୍ଶ ମଧ୍ୟ ଆମକୁ ଖୁସି ଦେଇଥାଏ ଏବଂ ଆମ ଶରୀରର ମାନସିକ ଅବସ୍ଥାକୁ ଭଲ କରିଥାଏ। ରଙ୍ଗ ଖେଳି ସାରିବା ପରେ ଆମେ ଯେଉଁ ବାଥ୍ ନେଇଥାଉ ବା ଯେଉଁ ଗାଧୋଇଥାଉ, ଶରୀରର ଅନେକ ଚର୍ମ ରୋଗ ଭଲ ହେବା ସହିତ ଶରୀର ଡିଟକ୍ସିଫାଇଡ ହୁଏ ବୋଲି କୁହାଯାଉଛି। ଅନ୍ୟପଟେ କୁହାଯାଉଛି ସବୁଠାରୁ ଅଧିକ ମାନସିକ ସ୍ତରରେ କରୋନା ପରେ ହୋଲି ଖେଳ ହିଁ ଅନ୍ୟମାନଙ୍କୁ ଖୁସି କରିପାରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ। ନିରୋଜ ବାବୁ, ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଏଠାରେ କୌଣସି କେମିକାଲ ଖେଳକୁ ବା କେମିକାଲ ରଙ୍ଗର ଖେଳକୁ ପ୍ରଶ୍ରୟ ଦେଉନାହିଁ, ଆମେ କେବଳ ଅବିରର କଥା କହୁଛୁ। ମୁଁ ସତରେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେରିକାରେ ଥିବା ଭାରତୀୟମାନେ ଯେଉଁ ରିସର୍ଚ୍ଚ କରିଛନ୍ତି ଯେ ରଙ୍ଗ ଖେଳିଲେ ରୋଗ ଯିବ, ଏଥିରେ କୌଣସି ସାଇଣ୍ଟିଫିକ ଜିନିଷ ରହିଛି କି? ସତରେ ରଙ୍ଗ ଖେଳିଲେ ସ୍ପର୍ଶ ଦ୍ୱାରା ମାନସିକ ଭାବରେ ଅନେକ ଲୋକ ଖୁସି ଅନୁଭବ କରନ୍ତି କି?
କିଛିଟା ମାନସିକ ରୋଗ, ଯୋଉଟା ମାନସିକ ରୋଗ ଏବଂ ପର୍ଟିକୁଲାରଲି ସବୁଠୁ ବଡ ଗୋଟେ ଫ୍ୟାକ୍ଟର ଆମ ବିଭିନ୍ନ ରୋଗର କାରଣ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍, ସାଇକୋଲୋଜିକାଲ ଷ୍ଟ୍ରେସ୍ ସବୁ ବଡ ଫ୍ୟାକ୍ଟର। ଏବଂ ହୋଲି ଯୋଉଟା ଖୁସିର ଆମର ଦିନ, ଏବଂ ହୋଲିରେ ଆପଣ ଯେତେ ଲୋକମାନଙ୍କ ସହିତ ମିଶିଲେ, ଯେମିତି କହିଲେ ଆଲିଙ୍ଗନ କଲେ, ଆପଣଙ୍କର ରଙ୍ଗ ଲଗେଇଲେ, ଯୋଉଟା କି ଆମର ନେଚୁରାଲ ରଙ୍ଗ, ଯୋଉଟା କି କେମିକାଲ କିଛି ନାହିଁ ଆଉ ହାର୍ମଫୁଲ ଏଲିମେଣ୍ଟ ତାର କିଛି ନାହିଁ, ତାର ମାନେ ଡ୍ରାମାଟିକ ଇଫେକ୍ଟ ଆପଣଙ୍କର ମାନେ ମେଣ୍ଟାଲ ଫିଟନେସ ଉପରେ, ଖୁସି ଉପରେ ରହିବ। ଆଉ ଥରେ ମଣିଷ ଆପଣ ଖୁସି କଲେ କିଛି ହର୍ମୋନାଲ ଚେଞ୍ଜେସ୍ ଆସେ ଆପଣଙ୍କର brain।
Doctor Mishra, ମୁଁ ଆପଣଙ୍କୁ ଆଉ ଥରେ ଫୋନ ଲଗେଇବା ପାଇଁ ପିସିଆର ରୁ ଅନୁରୋଧ କରିବି। ଆମେ ଡକ୍ଟର ମିଶ୍ରଙ୍କୁ ଟିକେ ସ୍ପଷ୍ଟତାର ସହିତ ଶୁଣି ପାରୁନାହୁଁ, କିଛି ନେଟୱାର୍କରେ ଇସ୍ୟୁ ରହିଛି ବୋଧହୁଏ। ଆଉ ଥରେ ଡକ୍ଟର ମିଶ୍ରଙ୍କୁ ଫୋନ ଲଗାଇବା ପାଇଁ ଅନୁରୋଧ କରିବି। ଆମେ କିଛି ସମୟ ମଧ୍ୟରେ ଜାଣିବା ଯେ ସତରେ ମାନସିକ ଭାବରେ ହୋଲି ଖେଳ ସମସ୍ତଙ୍କୁ ପ୍ରସ୍ତୁତ ରଖେ କି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରଙ୍ଗ ଖେଳିବା ଦ୍ୱାରା ସତରେ ଆପଣମାନେ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ପାଇପାରିବେ କି? ଆସନ୍ତାକାଲି ହୋଲି ଖେଳ ଏବଂ ଆଜିଠାରୁ ଏ କଥାଟି ଆପଣଙ୍କ ମନରେ ଅନେକ ଗୁଡ଼ିଏ ଖୁସି ସୃଷ୍ଟି କରିବା ସହିତ ଶରୀର କେମିତି ସୁସ୍ଥ ରହିବ ତାକୁ ନେଇ ମଧ୍ୟ ଅଧିକ କଥା ଜାଣିବାର ଆବଶ୍ୟକତା ରହିଛି। ଡକ୍ଟର ନିରୋଜ ମିଶ୍ର ମଧ୍ୟ ଯାହା କହିବା ପାଇଁ ଚେଷ୍ଟା କରୁଥିଲେ ଯେ କରୋନା ପରେ ଆମେ ମାନସିକ ଭାବରେ ଦୁର୍ବଳ ହେଇଛେ। କୁହାଯାଉଛି ଅଧିକାଂଶ ଲୋକ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍ତି, ସାଙ୍ଗସାଥି, ପଡ଼ୋଶୀ, ଘର ଦ୍ୱାର ଅନେକ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ଏଇ ହୋଲି ସମୟ ସେମାନଙ୍କୁ ସେଇ ପ୍ରକାର କାର୍ଯ୍ୟ କରାଏ। ଡକ୍ଟର ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଉତ୍ତର ଆପଣ ଦେଉଥିଲେ ଆଉ ଥରେ ଦେଇପାରିବେ?
ମେନ୍ ହେଲା ଆମେ ସେ ଯୋଉ ଆମର ମେନ୍ ରୋଗର ଗୋଟେ ବଡ କାରଣ ବର୍ତ୍ତମାନ ହଉଛି ମେଣ୍ଟାଲ ଆଉ ସାଇକୋଲୋଜିକାଲ ଷ୍ଟ୍ରେସ୍। ସେଟା ସବୁ ରୋଗ ଧରନ୍ତୁ ଆପଣଙ୍କର ହାର୍ଟ ରୋଗ ହଉ, ମାନେ ଡାଇବେଟିସ୍ ହଉ, ମାନେ ଆପଣଙ୍କର ଇଭେନ ଲିଭିଂ, ଆମର ଯେତେ ବଞ୍ଚିବାର ଗୋଟେ କାରଣର ଗୋଟେ ଇଏ ହଉଛି ମେଣ୍ଟାଲ ଫିଟନେସ୍ ଆଉ ସାଇକୋଲୋଜିକାଲ ଷ୍ଟ୍ରେସ୍ ର ଯେତେ କମ ରହିବ। ଏଇ ହୋଲି ଦିନ ଆମେ ଯେତେବେଳେ ଲୋକଙ୍କ ସହିତ ମିଶିବା, ଖୁସିରେ ରହିଲେ, ଆପଣ ତାଙ୍କ ଆଲିଙ୍ଗନ କଲେ, ତାଙ୍କ ଦେହରେ ଟିକେ ରଙ୍ଗ ଲଗେଇଲେ, ଆମେ ଯୋଉଟା ହାର୍ମଲେସ୍ ଯୋଉ ରଙ୍ଗ ଗୁଡା ଆମେ ୟୁଜ କରୁଛେ, ତାର ଗୋଟେ ଟ୍ରେମେଣ୍ଡସ୍ ଇମ୍ପାକ୍ଟ ସାଇକୋଲୋଜିକାଲ ରହୁଛି। ଆମ ଖୁସିର ଦିନ ସେଟା, ଲୋକଙ୍କ ସହିତ ମିଶିଲେ, ବାହାରେ ଗଲେ ଏବଂ ତାପରେ ଆସି ଆପଣ ଯୋଉ ଗାଧେଇଲେ, ଯୋଉଟା ଭଲରେ ଗାଧେଇଲେ, ଭଲ କିନା ଗାଧେଇଲେ, ସେଟାର ଗୋଟେ ସାଇକୋଲୋଜିକାଲି ଆପଣଙ୍କ ପାଇଁ ରହୁଛି। ଏବଂ ଯାହା କହିଲେ ଡିଟକ୍ସିଫିକେସନ ସ୍କିନ୍, ସେଟା ପ୍ରୁଭେନ ନହେଲେ ବି କିଛି ପରିମାଣରେ ତ କିଛି ଆପଣ ସ୍କିନ୍ କ୍ଲିନିଂ ହେଇଗଲା, ସେଟା ଗୋଟେ ଥାଇପାରେ। ସେମାନେ ଯୋଉ ଛୋଟ ରିସର୍ଚ୍ଚ କରିଛନ୍ତି, ତାକୁ ଆମେ ଯଦି ଦେଖିବା କି ଇଏ ବଡ ଧରଣର ଆମର କିଛି କ୍ଷତି ନାହିଁ। ଆମେ ଯଦି କେମିକାଲ ରଙ୍ଗ ୟୁଜ କରୁନେ, ଆମେ ଯଦି ନର୍ମାଲ ନ୍ୟାଚୁରାଲ କଲର ୟୁଜ କରୁଛେ, କିଛି କ୍ଷତି ତ ନାହିଁ। ଏବଂ ତା ସହିତ ଯଦି ଆମେ ସାଇକୋଲୋଜିକାଲ ଖୁସି ରହିପାରିଲେ ଏବଂ ସେଇ ଗୋଟେ ସାଇକୋଲୋଜିକାଲ ଖୁସି ଯୋଉଟା ଆଜିକାଲି ପ୍ରାୟ ଲୋକମାନଙ୍କ ନାହିଁ, ଟ୍ରେମେଣ୍ଡସ୍ ଇମ୍ପାକ୍ଟ ଆପଣଙ୍କର ହବ। ଆଉ ଏନି ଯେତେବେଳେ ଆମେ ମଣିଷ ଖୁସିରେ କିଛି ହରମୋନାଲ ଚେଞ୍ଜେସ୍ କିଛି ବ୍ରେନ୍ ଆସେ, ଯୋଉଟା ଆଜ ବେନିଫିସିଆଲ ଇଫେକ୍ଟ ଓଭରଅଲ ହେଲ୍ଥ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଆମର ରହୁଛି କି
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରଙ୍ଗ ଲଗେଇବା ସମୟରେ, ଆଲିଙ୍ଗନ କରିବା ସମୟରେ ଗୋଟେ ମଣିଷ ସତରେ ଖୁସି ହୁଏ କି? ନିଜ ପରିବାର ଲୋକ, ନିଜର ଘର ଦ୍ୱାର, ସାଙ୍ଗସାଥୀଙ୍କୁ ଆଲିଙ୍ଗନ କଲେ ସତରେ ଶରୀରରେ ଏମିତି କିଛି ହରମୋନ ଆସେ କି ଯାହା ଆପଣଙ୍କୁ ମାନସିକ ସ୍ତରରେ ଖୁସି କରାଏ ଏବଂ ଭବିଷ୍ୟତରେ ଅନେକ ଗୁଡ଼ିଏ ତାର ସକାରାତ୍ମକ ଦିଗ ବା ପଜିଟିଭିଟି ଥାଇପାରେ?
ହଁ, ନିଶ୍ଚୟ ସେଟା ଗୋଟେ ଫ୍ୟାକ୍ଟର। ଆପଣଙ୍କର ଯେତେବେଳେ ଆପଣ ଖୁସି ରହିବ, ଏଇଟା ନିଶ୍ଚୟ ଖୁସି ମିଳେ। ଆପଣ ଲୋକମାନେ କାହିଁକି କରନ୍ତି? କାରଣ ତାଙ୍କୁ ଖୁସି ମିଳେ କାହାକୁ ଲଗେଇଲେ, ସାଙ୍ଗକୁ, ନିଜର ରିଲେସନ ମାନଙ୍କୁ। ଯେତେବେଳେ ଆପଣ ଗଲେ, ଲଗେଇଲେ, ରଙ୍ଗ ଲଗେଇଲେ, ମିଶିଲେ, ହସ ଖୁସିରେ କଥା ହେଲେ, ତାଙ୍କ ସହିତ ଚାଲିଲେ, ସେଟା ଆପଣଙ୍କ ଯୋଉ ମାନେ ଯୋଉ ଖୁସି ଆଣିଦିଏ, ତାର ଯୋଉ ପଜିଟିଭ ହାଇ ଆପଣଙ୍କର ଆସେ ବଡିର, ପର୍ଟିକୁଲାର ଯୋଉ ଆପଣଙ୍କର ହରମୋନାଲ କିଛି ଚେଞ୍ଜେସ୍ ଆସେ ସେଥିରେ, ଏବଂ ସେଟା ଆପଣଙ୍କର ଲଙ୍ଗ ଟର୍ମ ପାଇଁ ବି ଆପଣଙ୍କର ହେଲ୍ଥ ବେନିଫିଟ ଦବ ଏଇ ଯୋଉ ଖୁସିଟା। ତେଣୁ ସେଟାକୁ ଗୋଟେ ସେମାନେ ଯଦି ଦେଖିଛନ୍ତି ରିସର୍ଚ୍ଚ ଇଏରେ, କିନ୍ତୁ ସେମାନେ ଯଦି ହରମୋନାଲ ଆନାଲିସିସ୍ ବି ଯଦି କରିଥାନ୍ତେ, ହୁଏତ ସେମାନେ ସେଇ ସମୟରେ କଣ ଚେଞ୍ଜେସ୍ ହଉଛି, ହୁଏତ କିଛି ବେଟର ଆମକୁ ଇନଫର୍ମେସନ ମିଳିଥାନ୍ତା। କିନ୍ତୁ ଯାହା ଆମେ ଆନାଲାଇଜ କରିବା, ସେଇ ଯୋଉ ଛୋଟ ଷ୍ଟଡିରୁ ଏଇଟା ହିଁ ଫ୍ୟାକ୍ଟର ହେଇପାରେ କି ମେଣ୍ଟାଲ ଆପଣଙ୍କର ଯୋଉ ଖୁସି ମିଳିଲା ଯୋଉ, ସେଇଟା ଆପଣଙ୍କର ପଜିଟିଭ ଆପଣଙ୍କର
ଡକ୍ଟର ମିଶ୍ର, ଥରେ ଥରେ ଏଇ ସ୍ଲଗ ଗୁଡ଼ିକୁ ଦେଖି ଲୋକମାନେ ହଠାତ୍ ରଙ୍ଗ ଖେଳିବା ଆରମ୍ଭ କରିବେ। ଆପଣ ଆଜିରନ୍ୟୁଜ 18 ମାଧ୍ୟମରେ କହିବା ପାଇଁ ଚେଷ୍ଟା କରିବେ କି ଯେ କେମିକାଲ ରଙ୍ଗ ଖେଳନ୍ତୁ ନାହିଁ ଏବଂ କେବଳ ଅବିର ଖେଳନ୍ତୁ, ନା ଆଉ କିଛି କହିବା ପାଇଁ ଚାହିଁବେ?
କେମିକାଲ ଜମା ଖେଳିବେନି, କାରଣ ତାର ସ୍କିନ୍ ଆଉ I irritation ହେଇପାରେ, ଆପଣଙ୍କର ଆଲର୍ଜିକ ରିଆକ୍ସନ ହେଇପାରେ, ଆସ୍ମା ଯୋଉମାନଙ୍କର ଅଛି ତାଙ୍କର ବଢିପାରେ ଏବଂ ସନ୍ ସେନ୍ସିଟିଭିଟି ବଢେଇ ଦିଏ। ଆପଣଙ୍କର ସନବର୍ନ ହେଇଯିବାର ଅଛି, ଡାର୍କ ସ୍କିନ୍ ହେଇଯିବାର ଅଛି, ଡାର୍କ ସ୍ପଟ ହେଇଯିବ, ପ୍ରିମାଚ୍ୟୁର ଏଜିଂ, ଏଇଟା ସବୁ ହବାର ସମ୍ଭାବନା ଅଛି ଆପଣ ଯଦି ଡାଇ ଗୁଡା, ସେଟା ସିନ୍ଥେଟିକ ଡାଇ ଅଫ କେମିକାଲ ଥାଏ ଯୋଉଟା ଆମର ଅନ୍ୟ ରଙ୍ଗ, ତେଣୁ ତାକୁ ଟୋଟାଲି ଆଭଏଡ କରିବେ। କେବଳ ନ୍ୟାଚୁରାଲ ସବୁ ଯୋଉଗୁଡା ଆମର ତାକୁ ୟୁଜ କରିବେ। ସେଥିଲାଗି ଟିକେ ମୋ ମତରେ ଗଭର୍ଣ୍ଣମେଣ୍ଟ ବି ଏଗୁଡାକୁ ବ୍ୟାନ୍ କରିଦେବା କଥା।
ନିହାତି ଭାବରେ ମାର୍କେଟରେ କେମିକାଲ ରଙ୍ଗ ଯଦି ନ ଆସିବ, ଲୋକଙ୍କ ପାଖକୁ ବି ପହଞ୍ଚିବ ନାହିଁ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ରଙ୍ଗ ଖେଳନ୍ତୁ, ଖୁସିରେ ଖେଳନ୍ତୁ, ମାନସିକ ସ୍ତରରେ ଖୁସି ହୋଇ ଖେଳନ୍ତୁ। ଆଶା କରିବି ଆପଣଙ୍କର ହୋଲି ଭଲରେ ଯିବ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତୀୟ ଗଣମାଧ୍ୟମର ଏକ ଡାଟା ଅନୁଯାୟୀ ଏବଂ କିଛି ବିଶେଷଜ୍ଞ ଏବଂ ଡାକ୍ତରମାନେ ମିଶି ଜିରା ପାଣିର ଅସଲ କଥାକୁ ବାହାର କରିଛନ୍ତି। ଜିରା ପାଣିର କ'ଣ ଅସଲ କଥା? ଜିରା ଗୋଟିଏ ଏମିତି ଜିନିଷ, ଥରେ ଥରେ ଗ୍ୟାସ୍ ହେଲେ ମା ମାନେ କହନ୍ତି ସାମାନ୍ୟ ଜିରା ଖାଇଦେଲେ ଭଲ ହେଇଯିବ, କିନ୍ତୁ ଜିରା ପାଣିର ଏତେ ଯେ ସକାରାତ୍ମକ ଦିଗ ଅଛି ତାହା ଆମେ ଜାଣିନଥିଲୁ। ଅଧିକ ଦିନ ବଞ୍ଚାଇବ ଜିରା ପାଣି। କେମିତି? ଜିରା ପାଣିର କ'ଣ କ'ଣ ସକାରାତ୍ମକ ଦିଗ ରହିଛି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଡାକ୍ତରମାନେ ମଧ୍ୟ ବାରମ୍ବାର ଏକଥା କୁହନ୍ତି। ଆମେ ମଧ୍ୟ ବାରମ୍ବାର ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉ, ସେମାନେ କହନ୍ତି ପ୍ରଥମେ ଆପଣ ବ୍ୟବହାର କରିପାରିବେ, ଅତି ସିଭିୟର କଣ୍ଡିସନରେ ନୁହେଁ। ଯଦି ଆପଣ ପ୍ରତିଦିନ ଜିରା ପାଣି ପିଉଛନ୍ତି, ଆପଣଙ୍କ ଶରୀରରେ କ'ଣ କ'ଣ ପରିବର୍ତ୍ତନ ଆସିପାରେ ମୁଁ କହିଦେବା ପାଇଁ ଚାହିଁବି। ଜିରା ଶରୀରର ମେଟାବଲିଜିମ୍ ଷ୍ଟ୍ରଙ୍ଗ କରିଥାଏ, ଆପଣଙ୍କର ହଜମ କ୍ରିୟାକୁ ଭଲ କରିଥାଏ ଏବଂ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ପ୍ରତ୍ୟେକ ପ୍ରକାରରେ ଭଲ ଭାବରେ ଭାଙ୍ଗି ଯେଉଁ ଖାଦ୍ୟରୁ ଯେଉଁ ନ୍ୟୁଟ୍ରିସନ ବାହାରିବା କଥା ତା ଶରୀରର ପ୍ରତ୍ୟେକ ଅଂଶକୁ ଯାଇଥାଏ, ଯାହାକି ଜିରା ପାଣି ଏହି କାର୍ଯ୍ୟ କରାଇବାରେ ସାହାଯ୍ୟ କରିଥାଏ। ତା ସହିତ କୁହାଯାଉଛି ଜିରା ପାଣି ସବୁବେଳେ ପିଉଥିବା ଲୋକମାନଙ୍କ ଶରୀରରେ ହାର୍ଟ ସମସ୍ୟା ବା ହାର୍ଟ ଆଟାକ୍ ସମସ୍ୟା ଦେଖାଯିବା କମି ଯାଇପାରେ, କାରଣ ଏହା ଶରୀରରେ ରକ୍ତ ସଞ୍ଚାଳନକୁ ମଧ୍ୟ ବୃଦ୍ଧି କରିଥାଏ। ଆଉ ଗୋଟିଏ ବଡ଼ କଥା ହେଉଛି ଇନଫ୍ଲାମେଟୋରୀ ଡିଜିଜ୍ ବା ଯେଉଁ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ, ସେଇ ରୋଗ ମଧ୍ୟ ନ ହେଇପାରେ ଯଦି ଆପଣ ଜିରା ପାଣିକୁ ବ୍ୟବହାର କରୁଛନ୍ତି। ଆଉ ଗୋଟିଏ କଥା ହେଉଛି ସ୍କିନ୍ ପାଇଁ ମଧ୍ୟ ଜିରା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ଯେତେବେଳେ ଏକାଥରକେ ଅନେକ ପ୍ରକାରର ରୋଗରୁ ରକ୍ଷା କରୁଛି ଜିରା ପାଣି, ଏହା ଏକ ମହୌଷଧି ବୋଲି କୁହାଯାଇପାରେ। ଅନେକ ସମୟରେ କେବଳ ଗୋଟିଏ କଥା ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଯେ ଯଦି ଆପଣଙ୍କୁ ହଠାତ୍ ଗୋଟିଏ ବଡ଼ ରୋଗ ହେଉଛି, ସେହି ସମୟରେ ଆପଣ ଜିରା ପାଣି ବ୍ୟବହାର କରିବେ ନାହିଁ। ଯଦି ଆପଣ ଜିରା ପାଣି ବ୍ୟବହାର କରୁଥିବେ କଣ୍ଟିନ୍ୟୁଅସଲି ବହୁତ ଦିନ ପର୍ଯ୍ୟନ୍ତ, ତାହେଲେ ଏଇ ଜିରା ପାଣି ଆପଣଙ୍କ ଶରୀରରେ ଗୋଟିଏ ପରିବର୍ତ୍ତନ ଦେଖା ଦେଇପାରେ। ଆପଣଙ୍କର ଖାଦ୍ୟ ସଞ୍ଚାଳନ ଠାରୁ ଆରମ୍ଭ କରି ଆପଣଙ୍କ ଶରୀରରେ ପ୍ରତ୍ୟେକ କ୍ରିୟା ଏବଂ ପ୍ରତିକ୍ରିୟାକୁ ଭଲରେ କରିବାରେ ଜିରା ପାଣି ସାହାଯ୍ୟ କରିବ, ଯାହା ଅନେକ ବିଶେଷଜ୍ଞଙ୍କ ମତରୁ ବାହାରିଛି ଦର୍ଶକ ବନ୍ଧୁ। ଏବଂ ଆପଣଙ୍କ ଦେହ ସୁସ୍ଥ ରହିଲେ ଆପଣଙ୍କର ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଆପଣ ଅଧିକ ଦିନ ବଞ୍ଚିପାରିବେ ଏବଂ ଏହା ହେଉଛି ଜିରାଫ ପାଣିର ସକାରାତ୍ମକ ଦିଗ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।